ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ରାତିରେ ଶୋଉଛନ୍ତି, ଆପଣମାନଙ୍କୁ ଠିକ୍ସେ ନିଦ ହେଉନି, ମିନ୍ସ ଆପଣମାନେ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଆପଣମାନଙ୍କୁ ନିଦ ହେଉନି। ଯଦି ବି ଆପଣମାନଙ୍କୁ ନିଦ ହେଉଛି, ଗୋଟିଏ ଘଣ୍ଟା 2 ଘଣ୍ଟା ପରେ ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଗୋଟିଏ ଉପଚାର କହିବି। ସେଇ ଉପଚାରକୁ କରି ଆପଣମାନେ ରାତିରେ ସମ୍ପୂର୍ଣ୍ଣ ନିଦ ନେଇପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଆପଣମାନେ ଧ୍ୟାନ ଦେବେ। ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର? ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ପ୍ରଫେସନାଲରେ ରୁହନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣମାନେ ସୂର୍ଯ୍ୟ କିରଣରେ ରହି ଏକ୍ସରସାଇଜ କରିବେ। ସକାଳ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, 3 ଘଣ୍ଟା ଭିତରେ ଯେକୌଣସି ଗୋଟିଏ ଘଣ୍ଟା ଏକ୍ସରସାଇଜ, ପ୍ରାଣାୟାମ, ଯୋଗାସନ ବା ୱାକିଂ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଏ ସମସ୍ତ ମିଶି ଗୋଟିଏ ଘଣ୍ଟା ଆପଣମାନେ କରିବେ। ତା ସହିତ ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର? ଆପଣମାନେ ଯେକୌଣସି ଖାଦ୍ୟ ଖାଉଛନ୍ତି ଆଉ ଯେତେ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ତାକୁ କାଲକୁଲେସନ୍ କରିବେ। ମିନ୍ସ ଆପଣ ପୁରା ଦିନ ସାରା 2 କେଜି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ଅଧା ଆପଣମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଇବେ। ଉଦାହରଣ ସ୍ୱରୂପ, ଆପଣମାନେ ଯେତେବେଳେ ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ 2 କେଜି ଖାଦ୍ୟ ଆପଣମାନେ ଖାଉଛନ୍ତି। ଟୋଟାଲ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ତାର ଓଜନ 2 କେଜି। ତ 1 କେଜି ଆପଣମାନେ ଖାଦ୍ୟ ଖାଇବେ, ଆଉ 1 କେଜି କ'ଣ କରିବେ? ଭେଜିଟେବୁଲ୍ସ ମାନେ ପନିପରିବା ଏବଂ ଫଳମୂଳକୁ, ଗାଜର, ବିଟ୍, ମୂଳା, ଟମାଟୋ, କାକୁଡ଼ି, ଏମିତି କରି ଆଉ ବି ଯାହା କଞ୍ଚା ପନିପରିବା ଅଛି ଖାଇବେ। ତା ସହିତ ଯେତେ ପ୍ରକାର ସିଜିନ୍ ୱାଇଜ୍ ଫ୍ରୁଟ୍ସ ମିଳୁଛି, ଏ ସମସ୍ତ ଫ୍ରୁଟ୍ସକୁ ଆପଣ ଖାଇବେ। ତ ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ଖାଦ୍ୟର ଅଧା ଭାଗ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ବା ପନିପରିବା ଏବଂ ଫଳମୂଳ ଖାଇବେ, ଆଉ ଅଧା ଭାଗ ଯେକୌଣସି ଖାଦ୍ୟ ଆପଣ ଖାଉଥିଲେ ସେ ସମସ୍ତ ଖାଦ୍ୟ ଖାଇବେ। ତା ସହିତ ଏ ଯେଉଁ ଟିପ୍ସ କହିବି, ଯଦି କରନ୍ତି ତ ଆପଣମାନେ ସମ୍ପୂର୍ଣ୍ଣ ରୂପେ ନିଦ ନେଇପାରିବେ। ଯେତେବେଳେ ଆପଣ ରାତିରେ ଶୋଇବେ, ଆପଣଙ୍କର ନିଦ ପୁରା ସକାଳ ହେଲେ ଆପଣଙ୍କର ନିଦ ଯାଇକି ଭାଙ୍ଗିବ। ତ ସେ ଉପଚାରଟି ହେଲା, ଦେଶୀ ଗୁଆ ଘିଅ ନେବେ, ଯାହାକୁ ଗାଈ ଘିଅ କୁହାଯାଏ। ସେ ଦର୍ଶକ ବନ୍ଧୁ, ଦେଶୀ ଗାଈର ଘିଅ ନେବେ, ଜର୍ସି ଗାଈର ଘିଅ ନୁହେଁ। ସେ ଘିଅକୁ ନେଇ କ'ଣ କରିବେ? ଯେତେବେଳେ ଆପଣ ରାତିରେ ଶୋଇବେ, ତାକୁ ଉଷୁମ କରିବେ। ସେତିକି ଉଷୁମ କରିବେ ଯେତିକି ଆପଣମାନେ ସହିପାରିବେ। ଉଷୁମ କଲା ପରେ ଦୁଇଟି ନାକପୁଡ଼ାରେ ଦୁଇ ଦୁଇ ଡ୍ରପ୍ କରି ଆପଣମାନେ ପକାଇବେ। ପକାଇଲା ପରେ ଟିକେ ନିଶ୍ୱାସ ମାଧ୍ୟମରେ ଭିତରକୁ ଟାଣି ନେବେ। କେବଳ ଏଇ ଗୋଟିଏ ଉପଚାର ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ନିଦ ନେଇପାରିବେ। କେବଳ ସମ୍ପୂର୍ଣ୍ଣ ନିଦ ହେବ ଯେ ସେ କଥା ନୁହଁ, ତା ସହିତ ଆପଣମାନଙ୍କର ମୁଣ୍ଡ ବିନ୍ଧା ଠିକ୍ ହେବ, ଆପଣମାନେ ଯେତେ ପ୍ରକାର ଟେନସନରେ ଥିବେ ସେସବୁ ଦୂର ହେବ, ଆପଣଙ୍କ ମେମୋରି ବହୁତ ସାର୍ପ ହେବ, ଆପଣ ଯେଉଁ ସବୁ ଜିନିଷ ଭୁଲି ଯାଉଥିଲେ ସେସବୁ ମନେ ରହିବ, ଆପଣ ଭୁଲିବେନି। ଏମିତି କରି ଆପଣମାନଙ୍କର ନିଦ ଭଲ ହେବା ସଙ୍ଗେ ସଙ୍ଗେ ବହୁତ ଗୁଡ଼ାଏ ବେନିଫିଟ୍ ଆପଣଙ୍କ ପାଖରେ ଦେଖାଯିବ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଘରୋଇ ଉପଚାର କରି କେମିତି ସମ୍ପୂର୍ଣ୍ଣ ରୂପେ ନିଦ ନେଇପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।